ରେଡ଼ି ହେଇଗଲୁ, ଭଦ୍ରକ ବାହାରିଲୁ ମେଲଣ। ଚାଲନ୍ତୁ ଯିବା, ଘରେ ପହଞ୍ଚିବା। ଡେରି ହେଲାଣି, ଆସିକି 4ଟା ହେଇଗଲାଣି ବାହାରୁ ବାହାରୁ। ଯିବା ଯିବାନି ଯିବା ଯିବାନି ବାହାରିଲୁ ଲାଷ୍ଟକୁ। ଚାଲନ୍ତୁ। ଆଜି ମୋର ପ୍ରିୟ ଭୋଜି। ବାପା ଯାଇଥିଲେ, ଆଣିଛନ୍ତି ଛନ୍ତାପତର।
ସିଏ ଯିବେ ରଙ୍ଗବାଜି ଦେଖେଇଲେ, ଦେଖେଇକି ତାଙ୍କର ସବୁ ଇଏ କଲେ। ମୁଁ ହଉଛି।
ତ ଆସିକି କେତେବେଳୁ ପହଞ୍ଚିଲିଣି ବାପ ଘରେ। ଆଉ ସମସ୍ତେ ମଜା ଖୁସି କରୁଥିଲୁ, ବସିଥିଲୁ, ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି। ଆଉ ଖାଇ ପିଇବା ହେଇନାହିଁ, ହେବ। ମୋ ସାନ ଭାଇ ଆସୁଛି କଟକରୁ, ଆସିଲେ ଖାଇବୁ। ଆଉ ପୁରା ଇଏ ହେଇଗଲାଣି, ନିଦ ଫିଦ ଆସିଲାଣି। ଖାଇ ପିଇ ଦେଇକି ଶୋଇପଡ଼ିଲି ଟିକେ। ଫେର ସକାଳୁ ଭୋରୁ ଉଠିକି ଯିବାକୁ ପଡ଼ିବ ମେଲଣକୁ, ବୁଲିବା, ମଜା କରିବା। ଆଉ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସେଇ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଆମ ଗାଁ ମେଲଣ କେମିତି ହେଉଛି, କ'ଣ ହେଉଛି, ସବୁ ଅଳ୍ପ ବହୁତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମ ଗାଁ ମେଲଣରେ ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ, ରାତି ଅନ୍ଧାର ଅଛି। ଆମେ 3ଟାରେ ଆସିଛୁ, ଅନ୍ଧାର ଅଛି। ଏଠି ମେଲୋଡ଼ି ହେଉଛି। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମେଲଣ ସ୍ଥଳୀ ଏଇଟା। ଆଉ ପୁରା ଅନ୍ଧାର ଅଛି, ଦେଖନ୍ତୁ। ଉପରେ ଡ୍ରୋନ୍ ଉଡ଼ୁଛି, କିଏ ଭିଡ଼ିଓ କରୁଛନ୍ତି। ଆଉ କେତେ ଲୋକ ଦେଖିପାରିବେ, ଜାଗା ଟିକିଏ ନାହିଁ ଏଥର, କାରଣ 50 ବର୍ଷ ପୂର୍ଣ୍ଣ ହେଇଗଲା, ତେଣୁକରି ଟିକେ ଅଧିକ ଗହଳି। ଆଉ ଛୁଆ ତାଙ୍କର ରାତିରେ ତାଙ୍କର ଚୁସ୍କା ଖାଇବେ, ଖାଉଛନ୍ତି ମାଉସୀ ଝିଆରୀ। ମୋତେ ହଲେଇ ଖାଉଛନ୍ତି, ମୁଁ ଖାଉନି ବୋଲିକି ମୋତେ ହଲେଇ ଖାଉଛନ୍ତି। ରାତିରେ ଥଣ୍ଡା ଧରିବ। ଏତେ ପ୍ରିୟ ଯେ ରାତିରେ ନ ଖାଇଲେ ହେଉନି। ବହୁତ ଦିନର ମେଳଣ ଆମର। କମ୍ପିଟିସନରେ ଏକଡ଼େ ଡିଜେ ଫିଜେ ସବୁ ବାଜୁଛି, ଏକଡ଼େ ଆମ ଛାତି ଫାତି କ'ଣ ହେଇଯାଉଛି, କାନ ଅତଡ଼ା ହେଇଯାଉଛି। ଆମେ ଏକଡ଼କୁ ପଳେଇ ଆସିଛୁ, ପୁରା ଲାଷ୍ଟ କଡ଼କୁ। ଆଉ ପୁଅଟାକୁ ବି ଆଣିନୁ, ପୁଅ ରାତିରେ ଆସିଲେ ଡରିବ କି କ'ଣ କରିବ, ତେଣୁକରି ତାକୁ ଆଣିନୁ, ପଳେଇ ଆସିଛୁ। ଏଠିକି ଛୁଆ ଆସିଛନ୍ତି, ତାଙ୍କର ଖାଇବେ ବୋଲି କ'ଣ ତାକୁ ନେଇକି ଆସିଛି। ଯେଉଁ ପ୍ରକାର ଡିଜେ ଶୁଭୁନାହିଁ, ସେକଡ଼କୁ ଆମେ ପଳଉଛୁ ସାଇଡ଼୍ କାଟିକି। ଏଠି ଷଣ୍ଢ ନାଚ ହେଉଛି, ପୁରୁଣା ପରମ୍ପରା। ଯେତେ ଡିଜେ ବାଜିଲେ କି କ'ଣ ହେଲେ ଯାହା ମେଲଣରେ ଘୋଡ଼ା ନାଚ ମାନେ ମେନ୍ ଘୋଡ଼ା ନାଚ ମେଲଣରେ। ସେ ପରମ୍ପରା ଉଠିଗଲାଣି, ତଥାପି କିଛି ଜାଗାରେ ହେଉଛି ଘୋଡ଼ା ନାଚ। ଘୋଡ଼ା, ଷଣ୍ଢ, ଓଟ ଏମିତି ସବୁ ନାଚ ହୁଏ ଆଗରୁ, ଭଲ ଲାଗେ ସବୁ ଦେଖିବାକୁ। ଏବେ ଏତେ ନାହିଁ, ତଥାପି ଚାଲିଛି। ଏଇଟା ଷଣ୍ଢ ନାଚ ଚାଲିଥିଲା ଏଠି। ଦେଖିପାରିବେ ଚାରିପଟେ କେତେ ଲୋକ। ଷଣ୍ଢ ନାଚ ଦେଖିଲି ଯେମିତି ଟିକେ ଅଟକି ଗଲି ସେଠି। ଆଉ ଝିଅ ବି କହିଲା ଦେଖିବ ବୋଲିକି। ପୁଅ ଆସିଥିଲେ ବହୁତ ଖୁସି ହେଇଥାନ୍ତା, ଷଣ୍ଢ ନାଚ ଦେଖିଥାନ୍ତା। ସେ ଛୋଟ ଛୁଆଟେ, ସେଥିପାଇଁ ତାକୁ ଆଣିଲିନି। ଡିଜେ ଫିଜେ ସାଉଣ୍ଡ କୁଆଡ଼େ କ'ଣ ହବ ତାର, ତେଣୁ ତାକୁ ଆଣିଲିନି। ଆଗରୁ ଏତେ ଏଇ ଯେଉଁ ଡିଜେ ଫିଜେ ନଥିଲା, ଆଗରୁ ଘୋଡ଼ା ନାଚ, ଯେଉଁ ଷଣ୍ଢ, ଘୋଡ଼ା, ଓଟ ଏଇସବୁ ନାଚ ହୁଏ, ଆଉ ବାଡ଼ି ଖେଳ ହୁଏ, ଏଇସବୁ ହୁଏ। ଏଇ ସାଙ୍ଗେ ଉଠିଗଲାଣି ସେ ଇଏ, ଖାଲି ଡିଜେ ବଜାଉଛନ୍ତି ଖାଲି। ଏଠି କଳା ଷଣ୍ଢଟେ, ଧଳା ଷଣ୍ଢଟେ, ଦୁଇ ଜଣ, ଦୁଇଟା ଷଣ୍ଢ ଲଢ଼େଇ ହେଉଛି, ଖେଳ ହେଉଛି।
ଆପଣମାନେ କହିବେ କେମିତି ଆପଣଙ୍କୁ ଘୋଡ଼ା ନାଚ, ଷଣ୍ଢ ନାଚ ଏସବୁ ଭଲ ଲାଗେ କି ନାହିଁ। ମୋତେ ବହୁତ ଭଲ ଲାଗେ। ଛୁଆଦିନେ ମୁଁ ଭାବିଦିଏ ଯେ ସତରେ ବୋଲିକି, ସତରେ ଘୋଡ଼ା ଷଣ୍ଢ ନାଚ ହେଉଛି ବୋଲିକି, କିନ୍ତୁ ତା ଭିତରେ କେତେ ଦିନ ଭିତରେ ପରେ ଜାଣିଲି ଯେ ତା ଭିତରେ ଦୁଇଟା ଲୋକ ପଶିକି ଏଇ ସବୁ ନାଚ କରାନ୍ତି ବୋଲିକି। କେତେ ଏତେ ବଡ଼ ଡିଜେରେ ନାଚୁଛନ୍ତି ଯେ କହିବାର ନାହିଁ। ବେଶୀ କରି ଡିଜେ ପାଇଁ ପୁଅକୁ ଆଣିଲିନି ମେଲଣ। ଏଠି ସମ୍ବଲପୁର ବାଜା ଚାଲିଛି। ସମ୍ବଲପୁର ଡ୍ରେସ୍ ପିନ୍ଧିକି ସମ୍ବଲପୁର ବାଜା ବଜାଉଛନ୍ତି। ଏଠି ଗୋଟେ ଭଲ ଲାଗୁଛି। ଏଠି ବିମାନ ଅଛି।
ତା ଦେହରେ ତା ମା ସେଟା ପଳେଇଥିଲେ।
ଆମ ଝିଅ ତା ସାଙ୍ଗ ଗୋଟେ ଦେଖା ହେଇଗଲା, ତାର ବସିକି ଗପୁଛି। ଝିଅମାନେ ମୋ ଭଉଣୀ। ଦିନ ହେଇଗଲାଣି, ଆମେ ଘରକୁ ବାହାରିଲୁଣୁ ଯିମୁ ବୋଲି। ହେଇଗଲାଣି 5:30। ମୁଁ ଯାଇକି ପୁଅକୁ ଆଣିମୁ। ସିଏ ଜାଣିନି ଆମେ ଆସିଛୁ ବୋଲି, ଜାଣିଲେ କାନ୍ଦିବ। ତେଣୁକରି ଆମେ ଆସିଛୁ, ସେ ଉଠିବା ପୂର୍ବରୁ ଯାଇ ଘରେ ପହଞ୍ଚିଯିମୁ। କେତେ ସୁନ୍ଦର ସୁନ୍ଦର ବିମାନ ସବୁ ଅଛି। ଲାଷ୍ଟକୁ ସବୁ ଏକ ଗୋଟିଏ ଜାଗାରେ ସବୁ ଠାକୁରଙ୍କୁ ସବୁ ରଖାଯାଏ, ରଖା ହେଇକି ପୂଜା କରାଯାଏ। ଏଇଠି ହେଉଛି ସେ ସ୍ଥାନ ଯେଉଁଠି ସବୁ ଠାକୁର ମେଳ ହୁଅନ୍ତି। କେତେ ବିମାନ ଅଛି ଦେଖନ୍ତୁ। ସବୁ ପୂଜା ହୁଅନ୍ତି, ଠାକୁର ପୂଜା ହେଇକି ଫେରେ ଯେଝା ଯେଝା ଘରକୁ ଯାଆନ୍ତି। ଝିଅ ପୁଅ ଆସିକି ଜୁହାର ହେଉଛନ୍ତି। କେତେ ବିମାନ ଦେଖନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ।